ବହି ତ୍ରୁଟି ପଛରେ ହୋଇଛି ବଡ଼ ଗେମ୍। ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ମୁଖ୍ୟମନ୍ତ୍ରୀ। ଦୋଷୀ ହିଁ ଦେବ ପ୍ରିଣ୍ଟିଂ ପାଇଁ ସବୁ ଟଙ୍କା। ଶିକ୍ଷା ବିଭାଗରେ ବହି ତ୍ରୁଟି ଭଳି ସାଂଘାତିକ ବିଭ୍ରାଟ ଏବେ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଛି। ଆଉ ଏହା ପଛରେ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠ୍ୟପୁସ୍ତକରେ ଗୋଟିଏ କି ଦୁଇଟି ନୁହେଁ, ବାହାରିଛି 1600ରୁ ଅଧିକ ଭୁଲ। ଏହାକୁ ନେଇ ସାରା ରାଜ୍ୟରେ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ଆକ୍ସନ ମୋଡକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କୁ ବଦନାମ କରିବା ପାଇଁ କିଏ ଏହି ଷଡ଼ଯନ୍ତ୍ର ରଚିଛି, ତାହାର ତଦନ୍ତ କରିବା ସହ ଦୋଷୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ପିଲାଙ୍କ ବହିରେ 1600 ତ୍ରୁଟି, ଛାତ୍ରଛାତ୍ରୀ ପଢ଼ିବେ କ'ଣ ଆଉ ଶିକ୍ଷକ ପଢ଼ାଇବେ କ'ଣ? ଏତେ ବଡ଼ ଧରଣର ବିଭ୍ରାଟ ସାଧାରଣ ପ୍ରିଣ୍ଟିଂ ମେସିନ୍ ତ୍ରୁଟି ନା ସରକାରଙ୍କୁ ବଦନାମ କରିବା ପାଇଁ କରାଯାଇଥିବା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର? ଏଭଳି ପ୍ରଶ୍ନ ଉଠୁଥିବା ବେଳେ ଘଟଣାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଏକ ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ମଧ୍ୟ ପାଠ୍ୟପୁସ୍ତକରେ ଛୋଟମୋଟ ତ୍ରୁଟି ରହୁଥିଲା, କିନ୍ତୁ ଏଥରର ତ୍ରୁଟି ସଂଖ୍ୟା ଅତ୍ୟନ୍ତ ଅସ୍ୱାଭାବିକ ଏବଂ ଗ୍ରହଣଯୋଗ୍ୟ ନୁହେଁ। ପୁସ୍ତକ ପ୍ରସ୍ତୁତି ଠାରୁ ଆରମ୍ଭ କରି ଯାଞ୍ଚ ପ୍ରକ୍ରିୟା ଏବଂ ପ୍ରିଣ୍ଟିଂ ପର୍ଯ୍ୟନ୍ତ ପୁରା ବ୍ୟବସ୍ଥାର ଟିକନିକ ତଦନ୍ତ କରାଯିବ। ତେବେ ଏହା ପଛରେ କିଏ ସେହି ମାଷ୍ଟର ମାଇଣ୍ଡ, ଯିଏ ନୂଆ ସରକାରଙ୍କ ଭାବମୂର୍ତ୍ତି ଖରାପ କରିବାକୁ ଏତେ ବଡ଼ ଖେଳ ଖେଳିଛି, ତାହା ଉପରୁ ଖୁବ୍ ଶୀଘ୍ର ହଟିବ ପରଦା। ଖାଲି ଏତିକି ନୁହେଁ, ଦୋଷୀଙ୍କୁ ଖୋଜି ବାହାର କରିବା ପାଇଁ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାର ତଦନ୍ତ ପାଇଁ ଗଠନ କରାଯାଇଥିବା କମିଟିକୁ ପ୍ରଥମେ 15 ଦିନର ସମୟ ଦିଆଯିବାକୁ ପ୍ରସ୍ତାବ ରହିଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ଏହି ସମୟ ସୀମାକୁ ମାତ୍ର 7 ଦିନକୁ ହ୍ରାସ କରିଥିଲେ। ବର୍ତ୍ତମାନ ଏହି ଡେଡଲାଇନ୍ ଶେଷ ହୋଇସାରିଛି। ତେଣୁ ରିପୋର୍ଟ ଆସିବା ମାତ୍ରେ ଯେଉଁମାନେ ବି ଏହି ଷଡ଼ଯନ୍ତ୍ରରେ ସାମିଲ ଥିବେ, ଯେତେ ବଡ଼ ଅଧିକାରୀ ହୋଇଥାନ୍ତୁ ନା କାହିଁକି, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ତଦନ୍ତରୁ କୌଣସି ଷଡ଼ଯନ୍ତ୍ର ଥିବାର ପ୍ରମାଣ ମିଳେ, ବହି ଛପାଇବା ପାଇଁ ହେବାକୁ ଥିବା ସମସ୍ତ ଟଙ୍କା ଦାୟୀ ଥିବା ଅଧିକାରୀ ବା ବ୍ୟକ୍ତିବିଶେଷଙ୍କଠାରୁ ହିଁ ଆଦାୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି। ଆଗକୁ ଯେପରି ଏଭଳି ସାଂଘାତିକ ଭୁଲର ପୁନରାବୃତ୍ତି ନ ହୁଏ, ସେଥିପାଇଁ ପୁସ୍ତକ ପ୍ରସ୍ତୁତି ପ୍ରକ୍ରିୟାରେ ବ୍ୟାପକ ସଂସ୍କାର ଅଣାଯିବ ବୋଲି ସରକାର ସ୍ପଷ୍ଟ ସଂକେତ ଦେଇଛନ୍ତି। ବର୍ତ୍ତମାନ ଯେଉଁ ସବୁ ତ୍ରୁଟିପୂର୍ଣ୍ଣ ବହି ସ୍କୁଲଗୁଡ଼ିକରେ ବଣ୍ଟା ଯାଇଛି, ସେସବୁକୁ ତୁରନ୍ତ ଫେରାଇ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ କେବଳ ଗୋଟିଏ ସଂଶୋଧନ ପତ୍ର ଜାରି କରି ସ୍କୁଲ ସ୍ତରରେ ଭୁଲ ସୁଧାରିବାକୁ କହିଥିଲା, କିନ୍ତୁ ଏହାଦ୍ୱାରା ଛୋଟ ପିଲାମାନେ ଅଧିକ ଦ୍ୱନ୍ଦ୍ୱରେ ପଡ଼ିବେ ବୋଲି ବିଚାର କରି ଏବେ ସମସ୍ତ ବହି ନୂଆ କରି ଛପାଯିବ। ପ୍ରକୃତରେ କିଏ କରିଥିଲା ଏହି ଷଡ଼ଯନ୍ତ୍ର? ପାଣ୍ଡୁଲିପି ପ୍ରସ୍ତୁତି କରୁଥିବା ବିଶେଷଜ୍ଞ ଟିମ୍ ନା ମୁଦ୍ରଣ ଦାୟିତ୍ୱରେ ଥିବା ସଂସ୍ଥା? କାହା ଇଙ୍ଗିତରେ ହୋଇଥିଲା ଏତେ ବଡ଼ ବିଭ୍ରାଟ? ଖୁବ୍ ଶୀଘ୍ର ଏସବୁ ରହସ୍ୟ ଉପରୁ ପରଦା ଉଠିବ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Kanak digital.